ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରକାଶ, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ପ୍ଲେସ୍କୁ ଯାଉଛେ। ଆପଣମାନେ ଦେଖିପାରୁଥିବେ ବର୍ଷା ପାଗ, ଆଜି ସଣ୍ଡେ। ସକାଳୁ ସକାଳୁ ଇଚ୍ଛା ହେଲା କିଛି ସାଙ୍ଗ ପିଲା ମିଶି ଗୋଟେ ନୂଆ ପ୍ଲେସ୍କୁ ଯିବା ପାଇଁ। ଆପଣମାନେ ତ ଦେଖିଥିବେ ସେ ଜିନିଷକୁ। ଆମେ ଯାଉଛୁ, ଦେଖାଯାଉ ବର୍ଷାରେ କେଉଁ ପର୍ଯ୍ୟନ୍ତ ଆମର ବ୍ଲଗ୍ଟା ହେଇପାରୁଛି। ଆମ ସାଙ୍ଗରେ ଏମିତି ଯୋଡ଼ି ହେଇଥାନ୍ତୁ। ଆମେ କେଉଁଠିକି ଯାଉଛୁ, କେଉଁ କେଉଁ ପ୍ଲେସ୍ରେ ଆମେ ପହଞ୍ଚୁଛୁ, ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆମ ଭିଡ଼ିଓକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, କାରଣ ଆମେ ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ। ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଆମ ଗାଁ ପାଖ ଛକ ପାଖରେ। ସବୁ ରେଡ଼ି ହେଉଛୁ ବାହାରିବା ପାଇଁ। ଦେଖିପାରୁଥିବେ ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ତା ଭିତରେ ଆମେ ବି ଟେନସନ୍ରେ କେମିତି ଆମ ବ୍ଲଗିଂଟା ଚାଲିବ। ଦେଖନ୍ତୁ, ବ୍ଲଗିଂ କରିବାଟା ଛୋଟିଆ କଥା ନୁହଁ, ବହୁତ କଷ୍ଟ। ଆପଣମାନେ 4-5 ମିନିଟ୍ ଭିତରେ ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ ତା ଭିତରେ ସୁଟ୍ କରିବା, ତା ଭିତରେ ଏଡ଼ିଟିଂ କରିବା। ଦେଖନ୍ତୁ, ଦେଖାଯାଉ ଆମେ କେଉଁ ପର୍ଯ୍ୟନ୍ତ ଯାଉଛୁ। ଆମ ସାଙ୍ଗରେ ଏମିତି ଯୋଡ଼ି ହେଇଥାନ୍ତୁ। ସକାଳୁ ସକାଳୁ ପାଗ ଆପଣମାନେ ଦେଖିପାରୁଥିବେ। ପ୍ରାୟ 7:30ରୁ ଆମେ ଘରୁ ବାହାରିଲୁ, ଏବେ 8ଟା ପାଖାପାଖି ହେଇଗଲା, କିନ୍ତୁ କେହି ଖାଇନୁ। ପ୍ରବଳ ଜୋରେ ପେଟରେ ଭୋକ, ମୂଷା ଦୌଡ଼ିଲାଇ। କିନ୍ତୁ ଆମେ ଭାବିଥିଲୁ ବାହାରି ଗଲେ ବାଟରେ କେଉଁଠି ଖାଇଦେବୁ, କିନ୍ତୁ ଆରମ୍ଭରୁ ବର୍ଷା ହେଲା, ବର୍ଷା ଛାଡ଼ିଲା। ଆମେ ରେନିକୋଟ୍ ପିନ୍ଧିକିରି ବି ଗାଡ଼ି ଚଲେଇବାଟା ଭଲ ଲାଗିବନି। ଆମେ ରେନିକୋଟ୍ ଖୋଲିଦେଲୁ ଏଥିପାଇଁ, ରେନିକୋଟ୍ ପିନ୍ଧିକି ରହିଲେ ଥଣ୍ଡା ଧରିଯିବ। ଯିବା, ଦୂର ବାଟରେ ତ ଯିବାକୁ ଅଛି। ଚାଲନ୍ତୁ ବାହାରି ଯିବା, ତାପରେ ବାଟରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ପାଗଟା କେମିତି ଦେଇଛି। ବର୍ଷା ପାଗ, ପୁରା ଚାରିପଟେ ପୁରା କୋହଲିଆ ପାଗ, ମେଘୁଆ ପାଗ। ଆଡ଼େ ଏନ୍ଏଚ୍ରେ ଯିବା, ତା ପବନଟା ବାଜିବା, ସିଏ ଗୋଟେ ଅଲଗା ପ୍ରକାର ମଜା। ସକାଳୁ ସକାଳୁ ନ ଖାଇଲେ ବି ପେଟ ପୁରି ଯାଉଛି ପବନରେ। ଆମେ ତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିନୁ, ଦେଖାଯାଉ ଆଜି କେମିତି କ'ଣ ରହୁଛି ଦିନଟା ଆମର। ଆପଣମାନେ ଏମିତି ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ସିଧା ଆମେ ଜଗତପୁର ବାହାରିଲୁ, ଚୌଦ୍ୱାର ଜଗତପୁର ବାହାରି ଦେଇ ପହଞ୍ଚିଲୁ ଛତିଆ ପାଖରେ। କିନ୍ତୁ ଟିକେ ପେଟ୍ରୋଲ ପକେଇଦେବା, ଗାଡ଼ିରେ ତେଲ ଟିକେ କମ୍ ଅଛି, ତାପରେ ବାହାରିଯିବା। ଆମର ତେଲ ପଡ଼ିଗଲା, ତାପରେ ପରେ ଆମେ ବାହାରିଗଲୁ। କିନ୍ତୁ ଯେତେବେଳେ ଆପଣମାନେ ଗାଡ଼ିରେ ଟ୍ରାଭେଲିଂ କରୁଛନ୍ତି କି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ସବୁବେଳେ ପାଇଁ ଗୋଟେ କଥା ମନେ ରଖିବେ, ଆମ ସେଫ୍ଟି ପାଇଁ ଆମ ଜୀବନଟା ଆଗ। କାରଣ ସମସ୍ତେ ଯୁଆଡ଼େ ବି ଯାଆନ୍ତୁ, ଯେକୌଣସି କାର୍ଯ୍ୟରେ ବାହାରନ୍ତୁ, ଗୋଟେ କଥା ମନେ ରଖିବେ, ହେଲମେଟ୍ ନିହାତି ନେବେ। କାରଣ ଆପଣମାନେ ଦେଖିପାରୁଥିବେ ଏନ୍ଏଚ୍ ରୋଡ଼ରେ କାହାକୁ କିଛି କହିହେବ ନାହିଁ। ଆମେ ତ ଖାଇନଥିଲୁ କିଛି, ବାଟରେ ଦେଖିବୁ କେଉଁଠି ସାଇଡ଼୍ କରିକି ଗାଡ଼ି ରଖିବା, ଭୋକ କଲା ଜୋରେ। ଫାଇନାଲି ପହଞ୍ଚିଗଲୁ ଗୋଟେ ଜଳଖିଆ ଦୋକାନରେ। ଆମର ଡାହାଣ ପଟ ସାଇଡ଼୍ରେ ବହୁତ ସାରା ଦୋକାନ ସବୁ ଖୋଲା ଅଛି। ମେଘକୁ ଏଟା ପ୍ରବଳ ଜୋରେ ଭୋକ ଲାଗିଲେ ପହଞ୍ଚିଗଲେ। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ମିଠା, ଦହିବରା, ଛେନାପୋଡ଼ ଅଛି। ଆମେ ଆସି ବସିଗଲୁ।
ଭଲ ଲାଗୁଛି। ଭାଇ।
ଫାଇନାଲି ଆମର ଖାଇବା ସରିଗଲା। ଆପଣମାନେ ଦେଖିଲେ, ଆମେ ଇଟିଲି, କାକେରା ସବୁ ମିଶିକିରି ଖାଇଲୁ। ଆଉ ଜରି ଭାଇଙ୍କୁ ମାଗିଲୁ ଟିକେ, କାରଣ ମେଘ ହେଉଛି, ମୋବାଇଲ ଫୋବାଇଲ ଓଦା ହେଇଯିବ। ଜରି ଭାଇଙ୍କୁ ମାଗିଲୁ, ଭାଇ ଆମକୁ ଜରି ଦେଲେ। ତାପରେ ଆମେ ପ୍ୟାକ୍ କରି ବାହାରିଯିବା ଆମ କାର୍ଯ୍ୟରେ। ବର୍ଷା ତ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, କିନ୍ତୁ ବର୍ଷା ହେଉଛି ଛାଡ଼ୁଛି, କିନ୍ତୁ ଗୋଟେ ମଜା ଲାଗୁଛି କ'ଣ ଗାଡ଼ି ଚଲେଇଲା ବେଳକୁ ଝିପି ଝିପି ବର୍ଷା, ତା ସାଙ୍ଗକୁ ଆମ ଗାଡ଼ି ଚାଲିଛି, ପବନଟା ଦେଉଛି। ଆମର ତ ଖାଇବା ରେଡ଼ି ହେଇଗଲା, ଆମେ ବାହାରିଗଲୁ ପୁଣି। ଆପଣମାନେ ଦେଖିପାରୁଥିବେ ବ୍ରିଜ୍ ଆମର ପାଣିକୋଇଲି ପାଖାପାଖି ଏ ବ୍ରିଜ୍, କିନ୍ତୁ ଗୋଟେ ଲୋକ ବି ବେଶୀ ଦେଖିବାକୁ ମିଳୁନାହାନ୍ତି, କାରଣ ଜୋର ବର୍ଷା, ସକାଳ ଟାଇମ୍। ଭଲ ଲାଗୁଛି, ପବନ ମାଡ଼, କୁଆ କୋଇଲିଙ୍କ ସ୍ୱର ବହୁତ ମିଠା ଲାଗୁଛି, କିନ୍ତୁ ଆମେ ଆମ କର୍ମରେ ଆଗେଇ ଚାଲିଛୁ। ଆମେ ଯାଉଛୁ ଦୁଇଟା ବାଇକ୍ ନେଇକିରି, ଆପଣମାନେ ଦେଖିପାରୁଥିବେ। ଦୁଇ ଜଣ ଦୁଇ ଜଣ ବସିଛୁ, ଟୁକୁ, ପିକୁ ଆଉ ମୁଁ ଆଉ ମୋ ସାଙ୍ଗଟା, ଚାରିଜଣ ଆମେ ଯାଉଛୁ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଗାଡ଼ି ଚଲେଇ ଚଲେଇ ଆମେ ବସି ବସି ଗୋଡ଼ ହାତ ବିନ୍ଧା ହେଲାଇ। ପାଖରେ ଆମେ ଦେଖୁଛୁ କେଉଁଠି ଚାହା ଟିକେ ମାଡ଼ ହେବ, ତାପରେ ଯିବା। ପାଖରେ ଆମେ ଚାହା ଦୋକାନ ଦେଖି ଟିକେ ରଖିଦେଲୁ ଗାଡ଼ି, ଟିକେ ଚାହା ମାଡ଼ କରିକି ତାପରେ ବାହାରିବା। ଫାଇନାଲି ଚାହା ପିଆ ସରିଗଲା, ତାପରେ ଆମେ ବାହାରିଗଲୁ। ଟାଇମ୍ ହେଇଗଲା ଏଇଠି 10:30। ଆପଣମାନେ ଟିକେ ଦେଖିଥିବେ ଦିନ ଟିକେ ଫର୍ଚା ହେଇଯାଇଥିଲା, ଆମେ 7:30ରେ ବାହାରିଥିଲୁ। ଚାଲୁଛି ଆଉ। ଆକ୍ଚୁଆଲି ଆମେ ଯାଉଛୁ କେନ୍ଦୁଝର, କେନ୍ଦୁଝର ଘଟଗାଁ ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଦେଖିବା ଟାଇମ୍ ଦେଖିକିରି ଆମେ ଆଉ ଟିକେ କିଛି ଜାଗା ବୁଲିପାରିବା, ଯଦି ଟାଇମ୍ ମିଳିବ ବୁଲିବା, କାରଣ ସବୁଆଡ଼େ ବର୍ଷା ଯୋଗୁଁ ବଢ଼ି ପାଣି ବି ମାଡ଼ି ଆସିଛି, ମାଟିଆ ପାଣି ସବୁ ନଦୀ ନାଳ ମହାନଦୀ ସାରା ମାଟିଆ ପାଣି। ଦେଖିପାରୁଥିବେ ଟୋଲ୍ ଗେଟ୍, ଟୋଲ୍ ଗେଟ୍ରେ ପ୍ରବଳ ସଂଖ୍ୟକ ଡଷ୍ଟ, ଟ୍ରକ୍ ଯେତିକି ଆସୁଛି ସେତିକି ଡଷ୍ଟ, ଲୋକମାନଙ୍କୁ ବି ଡଷ୍ଟ ଦ୍ୱାରା ଆଲର୍ଜି, ଛିଙ୍କ, ଏଇଥିପାଇଁ ଆମେ ମାସ୍କ ଫାସ୍କ ପିନ୍ଧିଦେଇଛୁ, ଆମ ପାଇଁ ତ ସେଫ୍ଟି ଅଛି। ଯେଉଁମାନେ ଆସୁଛନ୍ତି ଡଷ୍ଟ ଟିକେ ଦୂରେଇ ରୁହନ୍ତୁ। ଗାଡ଼ି ଗଡ଼ି ଗଡ଼ି ଯା ଘଟଗାଁକୁ, ଗାଡ଼ି ଗଡ଼ି ଗଡ଼ି ଯା ଘଟଗାଁକୁ। ବାଟରେ ଟିକେ ଗୀତ, ଟିକେ ଏଣ୍ଟରଟେନମେଣ୍ଟ ହେଇଗଲା। ଚାଲିଛୁ ଆମେ ତ ଚାଲିଛୁ, ଆଉ କୁଆଡ଼େ ଯାଉଛୁ, ଚାଲିଛି ଆମ ଦିଗ। ଦେଖନ୍ତୁ ଚାରିପଟୁ ପୁରା କଳାହାଣ୍ଡିଆ ମେଘ ବି ଆସିଲା। ଏଇ ଯେଉଁ ଜାଗାଟା ଦେଖିଥିବେ ପୁରା ଘନ ଜଙ୍ଗଲ, ଭୋଜି ଭୋଜି କରିବାକୁ କିନ୍ତୁ ମସ୍ତ ହେଇଛି। ପୁରା ଗ୍ୟାସ୍ ଫ୍ୟାସ୍ ଧରିବି ଆସିବ, ମଜା ଲାଗୁଛି। କିନ୍ତୁ କେନ୍ଦୁଝର ପୁରା ପ୍ରାକୃତିକ ନେଚର ଏରିଆ, ପାହାଡ଼ ଏରିଆ, କିନ୍ତୁ ଡର ମାଡ଼ୁଛି କାରଣ କେହି ଗୋଟେ ଦେଖାଯାଉନାହାନ୍ତି ଏଠି, ପ୍ରାୟ ସବୁ ନିଛାଟିଆ। ଗୋଟି ଗୋଟି ରେୟାର 2 କିଲୋମିଟର 3 କିଲୋମିଟର ଦୂରରେ ଗୋଟେ ନା ଟ୍ରକ୍ ଯାଉଛି, ପୁରା ନିଛାଟିଆ। ଫାଇନାଲି ପହଞ୍ଚିଗଲୁ ଆମେ ମାଆଙ୍କ ପୀଠରେ। ଦେଖିପାରୁଥିବେ ମାଆଙ୍କ ପରିସର କେମିତି ସୁନ୍ଦର ଦେଖାଯାଉଛି। ମେଘୁଆ ପାଗକୁ ଚାରିପଟେ ପୁରା ପରିଷ୍କାର, ରାସ୍ତାଘାଟ ବି ଚିକଣ ହେଇଯାଇଛି। ମୋହନ ବାବୁଙ୍କ ସରକାର ସମୟରେ ବହୁତ ପୁରା ଡେଭଲପ୍ ହେଲା ଲାଗୁଛି ମୋତେ। ଆମେ ଆସିଗଲୁ, ପହଞ୍ଚିଗଲୁ ପୂଜା ସାମଗ୍ରୀ ଦୋକାନରେ। କିଛି ସାମଗ୍ରୀ ନେଇ ମାଆଙ୍କ ପୀଠ ଭିତରକୁ ପ୍ରବେଶ କରିବା, ପୂଜାପୂଜି ଟିକେ କରିବା।
10ଟା ଖାଲି ନଡ଼ିଆ ଦେଇଥାନ୍ତା ସେ, ଆଉ ଡାଲା ଗୋଟା ହେଇଥାନ୍ତା।
ଚାଲ।
ଆମର ଡାଲା ଦୁଇଟା ଆମେ ରେଡ଼ି ହେଇଗଲା। ଆମେ ଫାଇନାଲି ବାହାରି ଯିବା ମାଆଙ୍କ ମନ୍ଦିର ଭିତରକୁ।
କେତେ ଟଙ୍କା ଭାଇ?
ଏଠି ତ ବହୁତ ଅଛନ୍ତି।
ହଁ ଯେ ଠିକ ଯେ, ନଡ଼ିଆ 10ଟାକୁ କେଇଟା?
10 ଟଙ୍କା ଲେଖା।
90 90 180 ହେଲା। ଆଉ ନଡ଼ିଆ ହେଲା କେଇଟା?
10ଟାକୁ 30 ଟଙ୍କା ଲେଖା ହିସାବ କର, 300 ଟଙ୍କା।
ଧର ଇଏ 90 180 ହେଲା ଡାଲା ଦିଟା। ତ ନଡ଼ିଆ 10ଟାକୁ କେତେ?
ନଡ଼ିଆ 10ଟାକୁ 300 ଟଙ୍କା, 30 ଟଙ୍କା ଲେଖା ହିସାବରେ କର।
300 ଟଙ୍କା। 30 ଟଙ୍କା କାହିଁ ନେଉଛନ୍ତି? 20 ଟଙ୍କା 30 ନଡ଼ିଆ।
ହଁ,
ହଁ, ଏଠି 10 ଟଙ୍କା ଏଠି ବେଶୀ ବେଶୀ।
ଏଟା କ'ଣ ଜାଣିଛ?
ତାହେଲେ ତାଙ୍କ
ଖାଲି କାଉ କାଉ ହଉଛ, ତମେ ଜାଣିନ କିଛି।
ହିସାବ ସିଏ ନେଉଥିବେ, ଆଉ କ'ଣ?
ସିଏ ଏଇଠି ହିଁ ଠକିଦେବେ, ମାନେ ଏଇଠି ହିଁ ଠକି ଦେଉଛନ୍ତି ଟିକେ।
ଫାଇନାଲି ଆମର ପୂଜାପୂଜି ସବୁ ସରିଗଲା। ଆମେ ଟିକେ ଟିକେ ଭୋଗ ପାଇଗଲୁ। ଆପଣମାନେ ଦେଖିପାରୁଥିବେ ମାଆଙ୍କ ପୀଠରେ ଏତେ ପରିଷ୍କାର କି ସମସ୍ତେ ଯିଏ ବି ଆସିଛନ୍ତି, କିଛି କିଛି ମାନସିକରେ ବି ଆସନ୍ତି ମାଆଙ୍କ ପାଖକୁ। କିଏ ବା ନ ଚାହିଁବ ମାଆଙ୍କ ପାଖକୁ ଆସିବା ପାଇଁ? ମାଆଙ୍କ ପରିସର ଟୋଟାଲ ଏତେ ସୁନ୍ଦର ଲାଗୁଛି, ତାଙ୍କ ଏରିଆଟା ଅଛି, ଆମକୁ ତ ଭଲ ଲାଗିଲା। ଆମେ ମାଆଙ୍କ ପୂଜା ପରେ ପରେ ଟିକେ ପ୍ରସାଦ ପାଇଗଲୁ। ତାପରେ ଆମେ ରେଡ଼ି ହେଇଗଲୁ, ଚାଲନ୍ତୁ ବାହାରକୁ ଯିବା।
ଆଉ ଜାମ୍ବା।
ଆଉ ପୂଜା ସାରିକିରି ଆମେ ବାହାରିଗଲୁ, କାରଣ ଅନ୍ଧାର ହେଇ ଆସିଲାଣି। ଦେଖନ୍ତୁ ବେଳବୁଡ଼ିଆ ସମୟ କେମିତି ଲାଗୁଛି। ଗଛ ଦୁଇପଟ ସାଇଡ଼ ଗଛ, ମଝିରେ ପିଚୁ ରୋଡ଼, ଆମକୁ ମଜା ଲାଗୁଛି। କେମିତି ଲୋକେସନ୍ ଆପଣମାନେ ଟିକେ ଦେଖନ୍ତୁ, ପୁରା ଫିଲ୍ମ ଫିଲ୍ମ ଲାଗୁଛି, ପୁରା ଅଲଗା ପ୍ରକାର, ପୁରା ପୁରା ଅଲଗା ପ୍ରକାର। ଦେଖନ୍ତୁ କେମିତି ଲାଗୁଛି ଆମ ଗାଡ଼ିକି ଏ ନେଚର ଉପଭୋଗ କରୁଛୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ମଜାଦାର ଭିଡ଼ିଓ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।